ଭିଜିଲାନ୍ସ ଜାଲରେ ଜୁନିୟର ଆସିଷ୍ଟାଣ୍ଟ ଓ ପିଅନ। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ଏଜୁକେସନ ଅଫିସରର ଦୁଇ ଜଣ କର୍ମଚାରୀ ଲାଞ୍ଚ ନେଉଥିବା ବେଳେ ବୁଧବାର ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସେହି କାର୍ଯ୍ୟାଳୟରେ ଜଣେ ଅଧିକାରୀ ଏରିୟର ଟଙ୍କା ରିଲିଜ୍ କରିବା ପାଇଁ 7,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଉଭୟ ଗିରଫ ହୋଇଛନ୍ତି। ଅଧିକ ତଦନ୍ତ ପାଇଁ ସମ୍ବଲପୁର ଭିଜିଲାନ୍ସ ଅଫିସର ଉଭୟଙ୍କୁ ପଚରାଉଚରା କରାଯାଉଛି। ଗିରଫ କର୍ମଚାରୀ ସମ୍ବଲପୁର ରେଙ୍ଗାଲି ବ୍ଲକ ଏଜୁକେସନ ଅଫିସର କାର୍ଯ୍ୟରତ ଜୁନିୟର ଆସିଷ୍ଟାଣ୍ଟ ଦୁଷ୍ମନ୍ତ ସାହୁ ଓ ପିଅନ ଗୋପବନ୍ଧୁ ସାହୁ। ସେମାନଙ୍କଠାରୁ ରାସାୟନିକ ପ୍ରଲେପ ବୋଳା ଟଙ୍କା ଜବତ କରାଯାଇଛି। ଭିଜିଲାନ୍ସ ପକ୍ଷରୁ ଉଭୟଙ୍କ ଘରେ ତଦନ୍ତ ଚାଲିଛି।